ଏସି କାରରେ ଯିବେ ନେତା, କୁକୁର ମାଙ୍କଡ଼ଙ୍କୁ ଖାଇବାକୁ ଦେଲା ପରି ଖାଦ୍ୟ ଖାଇବେ ସାଧାରଣ ଜନତା। ସଚିବ ଏଠି ସବୁକିଛି, ଆଉ ସାଧାରଣ ଲୋକ ପୋକମାଛି। ଗୋଟିଏ ଥର ଭୁଲ କରି 5 ବର୍ଷ ଦଣ୍ଡ ଭୋଗୁଛନ୍ତି ବୋଲି ସାଧାରଣ ଜନତାଙ୍କ କ୍ଷୋଭୋକ୍ତି। ଗଣତନ୍ତ୍ରରେ କୁହାଯାଏ ଯେ ଗଣତନ୍ତ୍ରର ପ୍ରକୃତ ମାଲିକ ହେଉଛନ୍ତି କୁଆଡ଼େ ସାଧାରଣ ଖଟିଖିଆ ଲୋକ, ଆଉ ଗଣତନ୍ତ୍ର କୁଆଡ଼େ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। କିନ୍ତୁ ଏକଥା କେବଳ କାଗଜ କଲମରେ ସୀମିତ, ଏକଥା କେବଳ କଥାରେ ହିଁ ରହିଯାଇଛି। ପ୍ରକୃତ ସତ କଥା ହେଲା ପୁରା ଅଲଗା। ଏ ଦୃଶ୍ୟ ଦେଖିଲେ ଆପଣମାନେ ସବୁ ବୁଝିପାରୁଥିବେ। ସାଧାରଣ ଜନତାଙ୍କୁ ଏଠି କି ପ୍ରକାର ବ୍ୟବହାର କରାଯାଏ, ଆପଣ ଏଥିରୁ ସବୁ ଜାଣିପାରୁଥିବେ। ଜନତାଙ୍କର ଟିକସ ଟଙ୍କାରେ ଦରମା ନେଇ ଚାକିରି କରିଥିବା ଲୋକ ଏବେ ସବୁକିଛି। ଦେଶକୁ ଟ୍ୟାକ୍ସ ଦେଉଥିବା ଲୋକ ଏଠି ପୋକମାଛି। ଏଠି ଥରେ ଭୁଲ କରି 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗୁଛନ୍ତି ସାଧାରଣ ଭୋଟର। ଏଠି କହିବେ କାହାକୁ, ଶୁଣିବ ବା କିଏ? ଭେଡ଼ ଯଦି ଫସଲ ଖାଇବ, ତାହେଲେ କାହା ଆଗରେ ଫେରା ଦେବେ? ତେଣୁ ପରିସ୍ଥିତିରେ ପଡ଼ି କାନ ମୁଣ୍ଡା ଆଉଁସି ହେଉଛନ୍ତି ଲୋକେ, ଯାହା ବାସ୍ତବ ଚିତ୍ର ଏଠି ସାମ୍ନାକୁ ଆସିଛି। ବଡ଼ମ୍ବା ନରସିଂହପୁରରେ ଭି.କେ ପାଣ୍ଡିଆନଙ୍କ ଗସ୍ତ ବେଳେ କୁକୁର ମାଙ୍କଡ଼ଙ୍କ ପରି ଲୋକମାନଙ୍କ ଉପରକୁ ପାଣି ଓ ଖାଦ୍ୟ କିପରି ଫୋପଡ଼ା ଯାଉଛି, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଏଠି ଦେଖୁଛନ୍ତି। ଟଙ୍କା ଖାଇବେ କୁଜି ନେତା, ପୋକ ମାଛି ପରି କଷଣ ଭୋଗିବେ ଜନତା। ବଡ଼ମ୍ବା ଗସ୍ତରେ ବିଜେଡ଼ିର ସର୍ବେସର୍ବା ଭି.କେ ପାଣ୍ଡିଆନ ଆସିଥିବା ବେଳେ ତାଙ୍କୁ ଦେଖା କରିବାକୁ ବଡ଼ମ୍ବା ନରସିଂହପୁରର ପ୍ରତ୍ୟେକ ଗ୍ରାମରୁ ଲୋକ ଯାଇଥିଲେ। ଟ୍ରକ୍ ଉପରୁ ଲୋକଙ୍କୁ ପାଣି ଓ ଖାଦ୍ୟ କିପରି ଫୋପାଡ଼ୁଛନ୍ତି ଚେଲାଚାମୁଣ୍ଡା କୁଜି ନେତା, ଏହା ହେଉଛି ତାର ବାସ୍ତବ ଚିତ୍ର। କଟକ ଜିଲ୍ଲା ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।